Good morning. ତ ସକାଳୁ ସକାଳୁ ଏଇଠି ମୋର ଝାଡ଼ୁ ପୋଛା ସରିଗଲା, ମୁଁ ମ୍ୟାଟ୍ ବି ପକେଇଦେଲି। ପୁଅ ପାଇଁ ଟିକେ ରାଗି ବନେଇଥିଲି, ସେଇଟା ଥଣ୍ଡା ହେବା ପାଇଁ ରଖିଦେଇଛି। ସେ ଉଠିଲେ ଖାଇବ। ଆଉ ତାକୁ ଉଠେଇବାକୁ ଗଲେ ବହୁତ ହି କଷ୍ଟ, ତାକୁ ଟିକେ ଗେଲ ଫେଲ କରିକି ଉଠେଇବାକୁ ପଡ଼େ। ତ ତାର ଖାଇବା ପିଇବା ସରିଲା ପରେ ମୁଁ ଟିକେ ଆମର ବ୍ରେକଫାଷ୍ଟ ବନେଇ ଦେଇଥିଲି। ଟିକେ ଭେଜିଟେବୁଲ୍ ପକେଇକି ମ୍ୟାଗି ଗୋଟେ ବନେଇ ଦେଇଥିଲି। ବାଲକୁନି ଟିକେ ଆଜି ସଫା କରିବି ବୋଲି ଭାବିଥିଲି, ତ ପିଜନ୍ ବହୁତ ହି ଗନ୍ଧିଆ କରିଛି, ତ ତାକୁ ସିଏ ନ ଉଡ଼ି ଗଲା ପର୍ଯ୍ୟନ୍ତ କିଛି ବି ସଫା କରିହେବନି। ତାପରେ ପଳେଇ ଆସିଲି କିଚେନକୁ ଟିକେ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଚିକେନ ତରକାରୀ ବନେଇଥିଲି ଆଉ ମୋ ପାଇଁ ଗୋଟେ ମୁଁ ବଏଲ୍ଡର ଚିକେନ ବନେଇଥିଲି, ବହୁତ ହି ହେଲ୍ଦି ବାଲା। ତ କଢ଼େଇ ବସେଇଦେଲି। କଢ଼େଇ ବସିଲା ପରେ ଗୋଟେ ସ୍ପୁନ୍ ତେଲ ପକେଇଦେଲି, ଟିକେ ଗାର୍ଲିକ୍ କାଟିକି ରଖିଥିଲି ପକେଇଦେଲି, ପିଆଜ, ଟମାଟର, କଞ୍ଚା ଲଙ୍କାକୁ ଭଲସେ ଭାଜି ଦେଇକି ଧନିଆ ପତ୍ର ପକେଇ ଚିକେନ ପକେଇକି ଭାଜିଦେବେ। ତା ଦେହରେ ଗୁଣ୍ଡ ମସଲା କିଛି ବି ନାହିଁ, କେବଳ ବ୍ଲାକ୍ ପେପର ପାଉଡର, ହଳଦୀ ଗୁଣ୍ଡ ପକେଇ ଦେଇ ପାଣି ଦେଇଦେବି। ସିଝି ସାରିଲା ପରେ ଟିକେ ଲେମ୍ବୁ ପକେଇକି ଶୁଖା ଶୁଖା କରିକି ବାହାର କରିଦେବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ହଜବେଣ୍ଡ ଯେହେତୁ ଆଜି ଘରେ ଥିଲା, ମିଶିକି ଲଞ୍ଚ କରିଦେଇଥିଲୁ। ଆଉ ଖାଇସାରିଲା ପରେ ଗରମ ଦିନ ଯେହେତୁ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି। Thanks for watching.